ଜଗତପୁର ଖଇରା ବ୍ରିଜ ନିକଟରୁ 80 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଜଗତପୁର ପୋଲିସ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ। ଦୁଇ ଜଣ ବ୍ୟବସାୟୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁଇ ହେଲେ ପଦ୍ମପୁର ଉର୍ଦ୍ଦୁ ବଜାରର ମନୋରଞ୍ଜନ ବେହେରା ଓରଫ ଜପୁ ଓ ବସନ୍ତ ଦଳାଇ ଓରଫ ବସୁ। ଏମାନଙ୍କ ନିକଟରୁ 80 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ଆପାଚି ବାଇକ୍, 1600 ଟଙ୍କା, ଦୁଇଟି ମୋବାଇଲ ଜବତ କରିଛି ପୋଲିସ।
ସାର୍, ଟିକେ ଆପଣ ପରିଚୟ। ଆଜିର ସାର୍ କ'ଣ କହିବେ, ଆଜି ଯୋଉ ଧରା ହେଇଛନ୍ତି ଦୁଇ ଜଣ, କ'ଣ ଥିଲା ଘଟଣା?
ଆମର ଜଗତପୁର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ କାଲି ସନ୍ଧ୍ୟାବେଳେ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି, ଜପୁ ଆଲିଆସ୍ ମନୋରଞ୍ଜନ ବେହେରା ଆଉ ଗୋଟେ ବାସୁ ଆଲିଆସ୍ ବସନ୍ତ ଦଳେଇ, ଉର୍ଦ୍ଦୁ ବଜାର ପଦ୍ମପୁର ଏରିଆର, ସେମାନେ ବ୍ରାଉନ୍ ସୁଗାର ତାଙ୍କ ପାଖରେ ଅଛି ଏବଂ ସେମାନେ ଖଇରା ବ୍ରିଜ୍ ପାଖରେ ଅଛନ୍ତି ଲୋକମାନଙ୍କୁ ବିକ୍ରି କରିବା ପାଇଁ। ଏ ଖବର ପାଇକରି ଜଗତପୁର ଥାନା ଷ୍ଟାଫ୍ ସେମାନଙ୍କୁ ଯାଇ ଧରିଥିଲେ ଏବଂ ସେମାନଙ୍କ ପାଖରୁ ଦୁଇଟା ମୋବାଇଲ, ଗୋଟେ ଆପାଚି ଗାଡ଼ି ତାଙ୍କ ପାଖରେ ଥିଲା ଏବଂ ସେମାନଙ୍କ ପାଖରୁ ପର୍ସନାଲ ସର୍ଚ୍ଚ କଲାବେଳେ ସେମାନଙ୍କ ପାଖରୁ 80 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏବଂ ସେଇ କନେକ୍ସନରେ ଜଗତପୁର ଥାନାରେ ଗୋଟେ କେସ୍ ହେଇଛି, ଜଗତପୁର ଥାନା case number 357 dated 2/9/21 under section 21 B NDPS Act। ଏବଂ ସେଥିରେ ଆମର ଗୋଟେ ବ୍ରାଉନ୍ ସୁଗାର 80 ଗ୍ରାମ, ଗୋଟେ TVS Apache motorcycle ଆଉ ଦୁଇଟା ମୋବାଇଲ ଫୋନ୍, କ୍ୟାସ୍ 1605 ଟଙ୍କା ସିଜ୍ ହେଇଛି। ଆଉ ସେ ଦୁଇ ଜଣ ଆକ୍ୟୁଜ୍ ଆମର ଆରେଷ୍ଟ ହେଇଛନ୍ତି ସେ କେସ୍ରେ। ତାଙ୍କ ପାଖରେ କିଛି ସେମାନଙ୍କର ଜଣଙ୍କ ନାଁରେ ଜପୁ ଆଲିଆସ୍ ମନୋରଞ୍ଜନ ବେହେରା ଗୋଟେ, ତା ନାଁରେ ଆଗରୁ ମଧ୍ୟ ଗୋଟେ NDPS case ଅଛି। ତେଣୁ ସେମାନଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଅଛି ଯେ ସେମାନେ ଏଇ NDPS ଆକ୍ଟିଭିଟିଜରେ ଇନଭଲ୍ଭ ଥାଆନ୍ତି। ତେଣୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେତେ ଟଙ୍କାର ମୂଲ୍ୟ ହବ, ଆନୁମାନିକ ମୂଲ୍ୟ କେତେ ହବ?
8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର।
ସାର୍, ଏମାନେ କୋଉଠୁ ଆଣୁଥିଲେ?
ସେଇଟା ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେମାନଙ୍କର ଅଛି ଆଉ ପରବର୍ତ୍ତୀ ଯେଉଁଠି ସେମାନେ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ଆଣିବା ପାଇଁ।
ଏମାନଙ୍କ ନାଁରେ ଅନ୍ୟ କୋଉଠି ଅଭିଯୋଗ ଅଛି କି?
ସେଇଟା ଭେରିଫାଏ କରାଯିବ। ଏବେ ଗୋଟେ କେସ୍ ଅଛି ବୋଲି ଜଣାପଡ଼ୁଛି, ଆଉ ଫର୍ଦର ଭେରିଫିକେସନ୍ ହେବ।
ସାର୍, ଆଗକୁ ପୂଜା ଆସୁଛି, ଏ ନେଇକି ନିଶାମୁକ୍ତ ପାଇଁ କମିଶନର କହିଛନ୍ତି, ଏ ପାଇଁ କ'ଣ ଆଗକୁ ପଦକ୍ଷେପ ରହିବ?
ନାଇଁ, ନିଶ୍ଚିନ୍ତ ଭାବରେ ଆମର CP ସାହେବ, DCP ସାହେବଙ୍କର ଆମକୁ କ୍ଲିଅର ନିର୍ଦ୍ଦେଶ ଅଛି ଯେ ବ୍ରାଉନ୍ ସୁଗାର ଆଉ ଗଞ୍ଜା ବା ଯେଉଁଗୁଡ଼ା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଅଛି, ସେଗୁଡ଼ାକ ଉପରେ ଆମେ ତୀକ୍ଷ୍ଣ ନଜର ରଖୁଛୁ ଏବଂ ସେଇଟା ସୋସାଇଟିରୁ କିପରି ଆସିପାରିବ ନାହିଁ ଏବଂ ସୋସାଇଟିରୁ ସେଇଟା ସମ୍ପୂର୍ଣ୍ଣ ଯିବ ବା ତା ଦେହରେ ଲୋକମାନେ ଆଫେକ୍ଟେଡ଼ ହେବେନି, ସେଥିପାଇଁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯେଉଁଠି ଆମକୁ ଖବର ମିଳିବ, ଆମେ ମଧ୍ୟ ସୋର୍ସ ଏନଗେଜ୍ କରିଛୁ, ଲୋକମାନଙ୍କୁ ମାନେ ସେଟ୍ କରିଛୁ ଆମ ସୋର୍ସକୁ। ଖବର ମିଳିଲେ ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆମେ ମଧ୍ୟ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଦୀର୍ଘଦିନ ହେବ ଏହି ଅଭିଯୁକ୍ତମାନେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରିଆସୁଥିଲେ ଏହି ଧଳା ଜହର, ଯାହା ସୂଚନା ରଖିଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା। ଆଗକୁ ସକ୍ରିୟ ଥିବା ବ୍ରାଉନ ସୁଗାର ବ୍ୟବସାୟୀ ପ୍ରତି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। କଟକରୁ କ୍ରାଇମ୍ ରିପୋର୍ଟର ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।